ଟ୍ରେନ ଧକ୍କାରେ ଯୁବକ ମୃତ। କେତେବେଳେ ଯେ କ'ଣ ଦୁର୍ଘଟଣା ଘଟିବ ସେ କଥା କିଏ କହିବ, ସବୁ ସେଇ ଭଗବାନଙ୍କୁ ଜଣା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଲେବୁଲ କ୍ରସିଂ ନିକଟରେ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଉକ୍ତ ଯୁବକ ରାତିରେ ଘରୁ ଖାଇସାରି ଆସିଥିବା ବେଳେ ରାତିରେ ଘରକୁ ଆଉ ଫେରିନଥିଲେ। ସକାଳୁ ଘରଠାରୁ 500 ମିଟର ଦୂରରେ ଥିବା ଲେବୁଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଥିବାର ପରିବାର ଲୋକେ ଜାଣିବାକୁ ପାଇଥିଲେ। ପରିବାର ଲୋକେ ଦୁର୍ଘଟଣା ବାବଦରେ ଜାଣିବା ପରେ ପରିବାର ଏବଂ ବନ୍ଧୁବାନ୍ଧବ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଉକ୍ତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ଗୋଲକ ନାୟକଙ୍କ ପୁଅ ଦୀପକ ନାୟକ ବୋଲି ଜଣାପଡ଼ିଛି। ପିରିଆର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇ ସ୍ଥିତିର ଅନୁଧ୍ୟାନ କରୁଛି। Bureau report, Basudha TV.